ଦିଲ୍ଲୀ ଭାରତ ମଣ୍ଡପମରେ ଚାଲିଥିବା ବିଜେପି ରାଷ୍ଟ୍ରୀୟ ଅଧିବେଶନର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିବସ। ଏ ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିବା ସହିତ ଏହା ପରିବାରବାଦ ପାର୍ଟି ବୋଲି କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ଏବଂ ଆପ୍ ଦଳ ଘୋଟାଲା ପରେ ଘୋଟାଲା କରିଥିବା ଶାହା କହିଛନ୍ତି। ଇଣ୍ଡିଆ ମେଣ୍ଟ ବିରୁଦ୍ଧରେ ସଙ୍ଗୀନ ଆରୋପ ଆଣିବା ସହିତ ଏହାକୁ ଭ୍ରଷ୍ଟାଚାରୀଙ୍କର ମେଣ୍ଟ ବୋଲି କହିଛନ୍ତି ଗୃହମନ୍ତ୍ରୀ। ଅନ୍ୟପକ୍ଷରେ ମୋଦିଙ୍କର ପ୍ରୟାସ ଦେଶରେ ସମସ୍ତଙ୍କର ବିକାଶ କରିଛି ବୋଲି କହିଛନ୍ତି ଅମିତ ଶାହା। ଗତ 10 ବର୍ଷରେ ଗରିବ କଲ୍ୟାଣ ପାଇଁ ସରକାର କାମ କରିଥିବା ସେ କହିଛନ୍ତି। ଅଧିବେଶନରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ରହିଛନ୍ତି। ଏଥିରେ ନରେନ୍ଦ୍ର ମୋଦି, ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ସହିତ ଅଧିବେଶନ ସମ୍ପନ୍ନ ହେବ। ନୂଆଦିଲ୍ଲୀରୁ ଶବନମ ଆମ ସହିତ ଯୋଡ଼ି ହେଉଛନ୍ତି। ଶବନମ, 10 ବର୍ଷରେ ବିଜେପିର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି ଏ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ବଡ଼ କଥା ହେଉଛି ସିଧାସଳଖ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରାଯାଇଛି ଏବଂ 2024 ମାନେ ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, ସେଥିପାଇଁ ପୁରା ସିଧାସଳଖ ମ୍ୟାପ୍ ପ୍ରସ୍ତୁତ ହୋଇଛି। କିଭଳି ଦେଖୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧିବେଶନକୁ?
ଦେଖନ୍ତୁ, ଆଜି ବିଜେପି ରାଷ୍ଟ୍ରୀୟ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଆପଣଙ୍କୁ ଚିତ୍ର ବି ଦେଖାଇ ଦିଏ ଯେ ସମସ୍ତେ ବର୍ତ୍ତମାନ ଭାରତ ମଣ୍ଡପମର ଭିତରେ ଅଛନ୍ତି ଏବଂ ବୈଠକ ଚାଲିଛି। ଆଜି ଅଧିବେଶନରେ ଦ୍ୱିତୀୟ ଯେଉଁ ପ୍ରସ୍ତାବ ରହିଛି ରାମ ମନ୍ଦିରର ପ୍ରତିଷ୍ଠାକୁ ନେଇ, ତାହା ପାରିତ ହେବ। ତା ସହିତ ସକାଳେ ଯେତେବେଳେ 10ଟା ବେଳେ ବୈଠକଟି ଆରମ୍ଭ ହୋଇଥିଲା, ସେତେବେଳେ ଗୋଟେ ଅଡ଼ିଓ ଭିଜୁଆଲ ପ୍ରେଜେଣ୍ଟେସନ କରାଯାଇଥିଲା। ମୋଦି ସରକାରଙ୍କର 10 ବର୍ଷର ଯେଉଁ ଅଭିଜ୍ଞତା ରହିଛି ତାକୁ ଦେଖା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତ ଯେଉଁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନଙ୍କ ସହିତ ମନ୍ତ୍ରୀ ପରିଷଦର ବୈଠକ ଅନୁଷ୍ଠିତ ହୋଇଛି। ଏବଂ ବର୍ତ୍ତମାନ ଯେଉଁଭଳି ଆପଣ କହୁଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଭିଭାଷଣ ଚାଲିଛି, ସେ ସିଧାସଳଖ ଟାର୍ଗେଟ କଂଗ୍ରେସକୁ କରିଛନ୍ତି ଏବଂ ଆଇଏନ୍ଡିଆଇଏର ଗଠବନ୍ଧନକୁ ମଧ୍ୟ କରିଛନ୍ତି ଏବଂ 10 ବର୍ଷରେ ମୋଦିଙ୍କ କାର୍ଯ୍ୟକାଳର ଯେଉଁ ସଫଳତା ରହିଛି, ଯେଉଁ ପ୍ରତି ବ୍ୟକ୍ତିଙ୍କ ପାଖକୁ ସରକାର ପହଞ୍ଚିଛନ୍ତି, ତାକୁ ନେଇକି ସେ ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ମୋଦି ସରକାରଙ୍କ ସମୟରେ ହିଁ 10 ବର୍ଷ ରହିଛି, ତାହାର ଗୋଟେ ଲେଖାଯୋଖା ସେ କର୍ମୀମାନଙ୍କୁ ଦେଉଛନ୍ତି। ଏବଂ ସେ ଦୃଢ଼ୋକ୍ତିର ସହିତ ଏଇଟା ମଧ୍ୟ କହିଛନ୍ତି ଯେ 2024ରେ ମୋଦି 3.0ର ସରକାର ଗଠନ ହେବ ଏବଂ ସିଧାସଳଖ ଯେଉଁ ଟାର୍ଗେଟ ରହିଛି ବିଜେପିର 370 ଏବଂ ଏନ୍ଡିଏର 400ର ଟାର୍ଗେଟକୁ ସାଥିରେ ରଖି ସେ ଚାଲିଛନ୍ତି। ଏବଂ ଏଇ ଯେଉଁ ଆଜିର ଅଧିବେଶନ ସମାପ୍ତ ହେବ, ପାଖାପାଖି 2ଟାରୁ 3ଟା ଭିତରେ ଅଧିବେଶନ ସମାପ୍ତ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ସମାପନ ଅଭିଭାଷଣଟି ଦେବେ ଏବଂ ତା ସହିତ ସମ୍ପୂର୍ଣ୍ଣ ଯେଉଁ 2 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ରହିଛି ତାହା ସମାପ୍ତ ହେବ। ଇଏ ବିଜେପିର ତୃତୀୟ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଏବଂ ପ୍ରତିବର୍ଷ ଯେତେବେଳେ ଇଲେକ୍ସନ ଟାଇମ୍ ଆସେ, ଆମେ ଦେଖିଛେ ଯେ ଗୋଟେ ଗୋଟେ ନୂଆ ଟାର୍ଗେଟ ସେଟ୍ ହେଇଥାଏ। ଚଳିତ ବର୍ଷ ମଧ୍ୟ ଗୋଟେ ନୂଆ ଟାର୍ଗେଟ ସେଟ୍ ହେଇଛି, ବିକଶିତ ଭାରତ, ଫିର ଏକ ବାର ମୋଦି ସରକାର ଏବଂ इस अब की बार 370 ପାର। ଏଇ ଯେଉଁ ନାରା ରହିଛି, ଏଇ ନାରା ସହିତ ହିଁ ଯେଉଁ ବିଜେପି ରହିଛି ସିଏ ଜନତାଙ୍କ ପାଖକୁ ପହଞ୍ଚିବ ଏବଂ ପ୍ରତି କାର୍ଯ୍ୟକର୍ତ୍ତାଙ୍କୁ କିଭଳି ଭାବେ 2024ର ନିର୍ବାଚନ ଲଢ଼ିବେ ଏବଂ କାହାକୁ ଟାର୍ଗେଟ କରିବେ, କେତୋଟି ଭୋଟ ପ୍ରତି ବୁଥରୁ ସେମାନେ ଗ୍ରହଣ କରିବେ। କାରଣ 370 ଯେତେବେଳେ ବିଜେପି ଟାର୍ଗେଟ ରଖିଛି, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ମଧ୍ୟ ଇଏ ଗୋଟେ ସ୍ୱପ୍ନ ଥିଲା ଯେ 370 ଧାରାକୁ ହଟିବା ଏବଂ ଚଳିତ ବର୍ଷ 2024 ନିର୍ବାଚନରେ ମଧ୍ୟ ମୋଦି ସରକାର ଟାର୍ଗେଟ ରଖିଛନ୍ତି ଯେ କେବଳ ବିଜେପି 370 ଭୋଟ ହାତେଇବାକୁ। ତେଣୁକରି ପ୍ରତି ବୁଥରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ 370 ଭୋଟକୁ ଯୋଡ଼ିବା ପାଇଁ କହିଛନ୍ତି। ଏମିତି ଯଦି ଯୋଡ଼ା ହୁଏ ତାହେଲେ ପୁରା ଦେଶରେ 38 କୋଟି ଭୋଟର ବିଜେପି ସହିତ ଜଡ଼ିତ ହେବେ ଏବଂ ଏଇ ଜଡ଼ିତ ହେବା ସମୟରେ ଲୋକସଭା ନିର୍ବାଚନରେ ବିଜେପି 370 ପାର କରିବାର ଯେଉଁ ନାରା ଦେଇଛି, ଇଏ ତାର ସମ୍ପୂର୍ଣ୍ଣ ରୋଡ ମ୍ୟାପ୍ ରହିଛି। ଏବଂ ଏଇ ରୋଡ ମ୍ୟାପ୍ ସହିତ ଏହା ମଧ୍ୟ କୁହାଯାଉଛି ଯେ ଆପଣମାନେ 10 ବର୍ଷରେ ମୋଦି ସରକାରଙ୍କର ଯେଉଁ ଉପଲବ୍ଧି ଥିଲା, ଚାହେ ସେ ଭ୍ୟାକ୍ସିନ୍ କଥା କୁହନ୍ତୁ କିମ୍ବା ସବକା ସାଥ ସବକା ବିକାଶ ସବକା ପ୍ରୟାସ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ G20 କୁ ସଫଳତାର ସହିତ କରାଗଲା, 370ର ଉଚ୍ଛେଦ କରାଗଲା, ଟ୍ରିପଲ ତଲାକକୁ ହଟାଗଲା, ରାମ ମନ୍ଦିର ପ୍ରତିଷ୍ଠା କରାଗଲା, ଏଇ ସବୁ ଯେଉଁ ଉପଲବ୍ଧି ରହିଛି ତାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବା ପାଇଁ ଏ କାର୍ଯ୍ୟକାରିଣୀରେ ପ୍ରତି କର୍ମୀମାନଙ୍କୁ ଟ୍ରେନିଂ ଦିଆଯାଇଛି ବା ସେମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ଏଇ ଟ୍ରେନିଂ ସହିତ ଆଜିର ଏଇ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମାପ୍ତ ହେଲେ ସମସ୍ତେ ନିଜ ନିଜ ଅଞ୍ଚଳକୁ ଯିବେ ଏବଂ ସେଠାରେ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ତ ଆଜିର ଏହି ଅଧିବେଶନର ସମାପନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣରେ ହେବ, ଯେଉଁଟାକି ପାଖାପାଖି 1ରୁ 2ଟା ଭିତରେ ତାଙ୍କର ଅଭିଭାଷଣ ହେବ ବୋଲି କୁହାଯାଉଛି।
ଯେମିତି ଆପଣ କହିଲେ, ଅବ୍ କି ବାର ମୋଦି ସରକାର ଏବଂ 370 ପାର ଏବଂ ବିକାଶ, ଏଇ ତିନିଟି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆଗାମୀ ନିର୍ବାଚନ ପାଇଁ। ତେଣୁ ଏଇ ଉଦ୍ଦେଶ୍ୟ ସହିତ ଏଇ ଅଧିବେଶନଟି ଶେଷ ହେବ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ।
मोदी जी को जय श्री राम,
ବହୁତ ବହୁତ ଧନ୍ୟବାଦ ଶବନମ ତମାମ ଆଲୋଚନା ପାଇଁ।
मोदी जी को जय श्री।